ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟର ସିଙ୍ଗର, ଛୋଟ ସିଙ୍ଗର ମଞ୍ଜୁଶ୍ରୀ। ବିଗତ 4 ବର୍ଷ ହେଲାନି ମୁଁ ତୁଳସୀ ଗଣନାଟ୍ୟରେ କାମ କରୁଥିଲି। ହେଲେ ଏଇ ଲାଷ୍ଟ ଇୟର୍ରେ ମୋ ଦେହ ଏତେ ଖରାପ ହେଲା ଯେ ମୁଁ ଅଧାରୁ ଜାନୁଆରୀରୁ ପଳେଇ ଆସିଲି। ଆଉ ଆସିକି ଯେତେବେଳେ ଡାକ୍ତର ଦେଖେଇଲି, ଯେତେବେଳେ ରିପୋର୍ଟ ସବୁ ଟ୍ରିଟମେଣ୍ଟ ହେଲି, ସେତେବେଳେ ବାହାରିଲା କି କିଡ଼ନୀ ଡିଜିଜ୍, ଯାହାକି ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡାୟାଲିସିସ୍ ଚାଲିଛି। ଯାହା ପଇସା ପତ୍ର ମୁଁ ରଖିଥିଲି, ସବୁକିଛି ମୁଁ ଏଇଥିରେ ସାରି ପକେଇଲିନି। ବାବାଙ୍କର ଡେଥ୍ ହେଲା, ବାବାଙ୍କର ହସ୍ପିଟାଲ ଖର୍ଚ୍ଚ, ବାବାଙ୍କର କର୍ମ ବର୍ଷିକି ସବୁ ସାରିକି ଟିକେ ଉଠୁ ଉଠୁ ମୁଁ ନିଜେ ଆଜି କିଡ଼ନୀ ରୋଗରେ ପୀଡ଼ିତ। ତ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ମୋହନ ସାରଙ୍କୁ, ଓଡ଼ିଶା ସରକାର ମୋତେ ଦୟାକରି ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ବଞ୍ଚିବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ସାହାଯ୍ୟର ହାତ ବଢ଼େଇଲେ ମୋର କିଡ଼ନୀ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବା କଥା ହେଇପାରିଥାନ୍ତା। ତ ଦୟାକରି ଆପଣମାନେ ଛୋଟ ହେଲେ ବି ଟିକେ ସାହାଯ୍ୟ କରନ୍ତୁ।
ମମତା ମଣ୍ଡଳ।
ମଞ୍ଜୁଶ୍ରୀ କିଏ ହୁଅନ୍ତି ଆପଣ?
ମୋର ନଣନ୍ଦ ହୁଅନ୍ତି।
କ'ଣ ହେଇଛି ତାଙ୍କର?
ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଇଛି। ଯାତ୍ରାରେ ଥାଆନ୍ତି 4 ବର୍ଷ। ଏଇ ଲାଷ୍ଟ ସିଜନ୍ରେ ତାଙ୍କ 3 ବର୍ଷ 3 ମାସ ହେଲାଣି ତାଙ୍କ ଦେହ ଅସୁସ୍ଥ, କିଡ଼ନୀ ପ୍ରୋବ୍ଲେମ୍। ସରକାର ନିବେଦନ କରୁଛି, ଓଡ଼ିଶାବାସୀ କିଛି ଟଙ୍କାଟେ ଟଙ୍କାଟେ ସାହାଯ୍ୟ କଲେ ବି ବହୁତ ସାହାଯ୍ୟ କରିବେ, ଏତିକି ନିବେଦନ କରୁଛି।
ବସେଇ ଦିଅ।
ରେଡ଼ି। କେତେ ନାମଟା ଟିକେ?
ମୋ ନାଁ କାର୍ତ୍ତିକ ମଣ୍ଡଳ, ଘର କୋଚିଳାଡାଙ୍ଗ, ନିମାତପୁର, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଆପଣ କ'ଣ ଭଉଣୀଙ୍କର କ'ଣ ହେଇଛି?
ମୋ ଭଉଣୀଙ୍କର ଏଇ ସେ 4 ବର୍ଷ ଧରି ସେ ତୁଳସୀରେ ଗୀତ ଗାଉଥିଲା। ଏବେ ଏଇ 4-5 ମାସ ହେଲାଣି ତା'ର ଦେହ ଖରାପ ତ ଆମେ ଭୁବନେଶ୍ୱରରେ ରିପୋର୍ଟ କରିକି ଦେଖିବାକୁ ଜଣାପଡ଼ିଲା ଯେ ତା'ର 2ଟା କିଡ଼ନୀ ଖରାପ ହେଇଛି। ଆଉ ସେ କିଡ଼ନୀ ଖରାପ ହେଇଛି, ସେ ଡାୟାଲିସିସ୍ 4-5 ମାସ ହେଲାନି ହେଲାନି। ଏବେ କହୁଛନ୍ତି ଡାକ୍ତର ଯେ ତା'ର ଆଉ ଡାୟାଲିସିସ୍ ନକରି ତା'ର ଟ୍ରାନ୍ସପ୍ଲାଣ୍ଟ କରିବାକୁ କହୁଛନ୍ତି। ଟ୍ରାନ୍ସପ୍ଲାଣ୍ଟରେ କମ୍ ସେ କମ୍ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛନ୍ତି। ଆମ ପାଖରେ ଏତେ ଅର୍ଥବଳ ନଥିବାରୁ ମୁଁ ଟିକେ ସରକାରଙ୍କୁ ନିବେଦନ କରୁଛି ଯେ ଆମକୁ କିଛି ହେଲେ ବି ସାହାଯ୍ୟ କରନ୍ତୁ, ମୋର ଭଉଣୀ ଜୀବନ ବଚାନ୍ତୁ, ସିଏ ପୁଣି ସେଇ ଯାତ୍ରା ପେଣ୍ଡେଲରେ ଗୀତ ଗାଇ ଆପଣମାନଙ୍କୁ ମନୋରଞ୍ଜନ କର।